କୁଆଡ଼େ ଯାଇଥିଲା କି ମୋ ବାପା?
ଦହି ଖାଇବାକୁ।
ମିଶ୍ର ସାହୁ, ମିଶ୍ର ଭାଇନା, ତମେ
ମିଶ୍ର ଭାଇନାଙ୍କୁ ଆମେ ସ୍ୱାଗତ ଜଣାଉଛୁ ମଞ୍ଚକୁ ଆସିବା ପାଇଁ।
ବୋପାଲୋ, ବେଡିଂ ପତ୍ର ପ୍ୟାକ୍ ହେଇଗଲାଣି ଘରକୁ ଯିବାକୁ। କହିଲା ରଜ ନୁହଁ।
Happy Raja to everyone.
ପୁରା ଇଂଲିଶ ଚୋବୁଛି ନା ଆମର ଛୋଟୁ ବାବୁ। ମାମୁଁର କ'ଣ ଖାଇବ? କେମିତି ଭିଡ଼ିଓ, କେମିତି ଭିଡ଼ିଓ? ଆଉ ତମ ସାଙ୍ଗମାନଙ୍କୁ ତ କହିନ ହାପି ରଜ। ଆଜି ପୁଣି ସାଙ୍ଗମାନେ ହେଲିକପ୍ଟର। ହଁ, ମୋ ପାଟିରୁ ଖାଲି ଫଟୋ ଫଟୋ ବାହାରି ଯାଉଛି। ସାଙ୍ଗମାନେ, ଆମେ ଏବେ ଆସିକି ଜଷ୍ଟ ଲୋକେସନ ଉପରେ ପହଞ୍ଚିଗଲେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 9:45 ପାଖାପାଖି ବାଜିଲାଣି। ଆଉ ଆଜି ଜିମ୍ରୁ ସାଙ୍ଗମାନେ ଭିଡ଼ିଓ ଆରମ୍ଭ। ଆଉ ହଁ ସାଙ୍ଗମାନେ, ଆଜି ଯେହେତୁ ରଜ, ମାନେ ପହିଲି ରଜ, ଭିଡ଼ିଓଟା ସୁଟ୍ ହେଉଛି ପହିଲି ରଜରେ, ତ କେଉଁଦିନ ପଡ଼ିବ ତା ଠିକ୍ ଠିକଣା ନାହିଁ, କାହିଁକିନା କାମ ଟିକେ ବ୍ୟସ୍ତ ଆଉ ତା ଭିତରେ ଏପଟ ସେପଟ ଟିକେ ହେଇଯାଉଛି। ଏମିତି ସେମିତି ହେଇକି ଭିଡ଼ିଓ ଲେଟ୍ରେ ଆସୁଛି, କିଛି ମନ ଦୁଃଖ କରନ୍ତୁନି। ଏବେ ଟିକେ କାମ ଟିକେ ମାନେ କ'ଣ କହିଲେ, ଯେହେତୁ ଲଗାତାର ରହୁଛି ତ ଭିଡ଼ିଓ ମାନେ ସୁଟ୍ ତ ହେଇଯାଉଛି, ଏଡ଼ିଟ୍ କରି ପକେଇବାକୁ ଟିକେ ଲେଟ୍ ହେଉଛି ହେଲା। ତ ଦେଖାଯାଉ କେଉଁଦିନ ଆସୁଛି ବ୍ଲଗ୍। ଆଉ ହଁ, ଆଜି ଯେହେତୁ ରଜ, ଆପଣମାନଙ୍କୁ ମୋ ତରଫରୁ ହାପି ରଜ। ଆଉ ସେମାନେ ସକାଳୁ ସକାଳୁ ମୁଁ ଜିମ୍ରେ, ଆପଣମାନେ ଦେଖିକି କମେଣ୍ଟ କରିସାରିଲେଣି, ଜ୍ଞାନ ଭାଇ କ'ଣ ସକାଳୁ ସକାଳୁ ରଜରେ ଗାଧେଇ ପାଧେଇ ବୁଲିବା କଥା, ତମେ କ'ଣ ଜିମ୍ରେ? କ'ଣ ଆଉ କହିବି, ଥରେ ଯେକୌଣସି ଆକ୍ଟିଭିଟି ହଉ, ମୋର ଆପଣମାନଙ୍କୁ ଯେଉଁମାନେ ମୋର ସାନ ଭାଇ ଭଉଣୀ ଅଛନ୍ତି, ମୋ ତରଫରୁ ଗୋଟିଏ ରିକ୍ୱେଷ୍ଟ, ଆଉ ଯେଉଁମାନେ ବଡ଼ମାନେ ବି ଦେଖୁଛନ୍ତି, ମୋ ତରଫରୁ ଗୋଟିଏ ରିକ୍ୱେଷ୍ଟ, ଗୋଟିଏ ରିକ୍ୱେଷ୍ଟ ଗ୍ରହଣ କରନ୍ତୁ। ଯେକୌଣସି ଆକ୍ଟିଭିଟି ହଉ, ସେ ରନିଂ ହେଇଗଲା, ଯୋଗ ହେଇଯାଉ, ଜିମ୍ ହେଇଯାଉ କି ଯାହା ବି ହେଇଯାଉ, ଯେକୌଣସି କାମ ହଉ, ଆପଣଙ୍କୁ ଯେଉଁଟା ପସନ୍ଦ, ଖାଲି ଜିମ୍ ବୋଲି ନୁହଁ, ମୋର ଜିମ୍ ପସନ୍ଦ ଭାଇ, ମୁଁ ଜିମ୍ ଆସିଲି। ଆପଣମାନଙ୍କର ପସନ୍ଦ ଯଦି ଯୋଗ କି ରନିଂ ହେଇଗଲା କି ମର୍ଣ୍ଣିଂ ୱାକ୍, ସକାଳେ ସ୍ପିଡ଼ ୱାକ୍ ହେଇଗଲା, ଟିକେ କରନ୍ତୁ। ଯାହା ବି ନା ହଉ, ଗୋଟିଏ ହେଲେ ବି ଜିନିଷ କରନ୍ତୁ ପ୍ରତିଦିନ, ବେଶୀ ନ ହଉ ଅଧଘଣ୍ଟା 40 ମିନିଟ୍ ହଉ। କାହିଁକିନା ମୁଁ ଭୋଗିଛି ସାଙ୍ଗମାନେ, ହେଲା। ଆପଣମାନେ ଯେଉଁମାନେ ପୁରୁଣା ସବସ୍କ୍ରାଇବର ଥିବେ ଜାଣିଥିବେ, ମୁଁ 2 ବର୍ଷ ପୂର୍ବରୁ ୱାର୍କଆଉଟ୍ କରୁଥିଲି, ଠିକ୍ ଥିଲି, 2 ବର୍ଷ ବନ୍ଦ କରିଦେଲି, କ'ଣ ମୋ ଅବସ୍ଥା ହେଲା। ତ ଟୋଟାଲ୍ ଜିନିଷ ମୁଁ କହିନି ଟୋଟାଲ୍, ଆଉ ମାସେ 2 ମାସ ପରେ ମୋର ଟିକେ ଟେଷ୍ଟ ରିପୋର୍ଟ ଆସିଯାଉ, ମୁଁ ଆପଣଙ୍କୁ ନିଶ୍ଚିତ ଗୋଟେ ଆରି ଉପରେ ଡେଡିକେଟେଡ଼ ଭିଡ଼ିଓ ବନେଇବି ହେଲା। ତ ଚାଲନ୍ତୁ, ଡେରି ହେଇଗଲାଣି, ସମସ୍ତେ ପିଲା ବି ପଳେଇଲେଣି, ମୁଁ ଏକୁଟିଆ ଲାଷ୍ଟ ହେଲା। ଆଉ ଯିବା ଘରକୁ, ଆଉ ଦେଖିବା ଆଜି ରଜରେ କ'ଣ କେମିତି ଚାଲିଛି, ଆଉ ମୋ ବାପା କେମିତି କ'ଣ ସଜବାଜ ହେଇଛି ହେଲା। ମୁଁ ଜିମ୍ ଆସିଲା ବେଳକୁ ସେ ଶୋଇଥିଲା, ଜଷ୍ଟ ଉଠୁଥିଲା, ମୁଁ ଆଉ ତାକୁ ଦେଖା କଲିନି, ପଳେଇ ଆସିଲି, ନହେଲେ କାନ୍ଦିଥାନ୍ତା। ଇଏ ହେଉଛି କଥା। ତ ଚାଲନ୍ତୁ, ଲେଟ୍ ବି ହେଇଗଲାଣି, ଯେମିତି କହିଲି 9:45 50 ପାଖାପାଖି। ତାପରେ ମୋ ବାପାର ଡ୍ରେସ୍ଟା ବି ଟିକେ ଛୋଟ ହେଲା, ତାକୁ ଟିକେ ଫେରେଇକି ନେବାର ଅଛି। ତ ଚାଲନ୍ତୁ, ଡାଇରେକ୍ଟ ଘରେ ଭେଟ ହେବା। ଆଉ ଆପଣମାନଙ୍କର ରଜ କ'ଣ କେମିତି କଟିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଯେଉଁ କଥାଟା ମୁଁ କହିଲି, ଡେଲି ଯାହା ହେଲେ ବି ଯେଉଁ ଆକ୍ଟିଭିଟି ହଉ, ଆପଣଙ୍କର ଯେଉଁଟା ପସନ୍ଦ, ଖାଲି ଜିମ୍ ବୋଲି ନୁହଁ, ଯୋଗ ହଉ, ରନିଂ ହଉ, ଯାହା ବି ହେଇଯାଉ, ସାଇକେଲିଂ ହଉ, ନିଶ୍ଚିତ କରନ୍ତୁ, ଯାହା ବି ହେଲେ କରନ୍ତୁ। କାହିଁକିନା ଆଜିକାଲିଆ ଦୁନିଆରେ ଯେଉଁ ଖାଇବା ପିଇବା ସିଷ୍ଟମ୍ ଆଉ ଅନହେଲ୍ଦି ଆମର ସବୁ ହେଇଗଲାଣି, ମାନେ କ'ଣ କହିଲେ ଲାଇଫଷ୍ଟାଇଲ୍ ମାନେ ଅନଆକ୍ଟିଭ୍ ହେଇଗଲାଣି। ଯାହା ହେଲେ ଟିକେ କରନ୍ତୁ, ମୋ କଥା ମାନନ୍ତୁ। ଯଦି କରିବେ ମୋତେ ତା ପରଦିନ ନିଶ୍ଚିତ ଟିକେ କମେଣ୍ଟ କରି କହିବେ, ଜ୍ଞାନ ଭାଇ ମୁଁ କଲି। ଯେଉଁମାନେ ସାନମାନେ, ବଡ଼ମାନେ କହିବେ ଯେ ଜ୍ଞାନ ମୁଁ କଲି ହେଲା। ରହୁଛି, ରହୁଛି କ'ଣ, ସରି, ଏବେଠୁ ତ ଭିଡ଼ିଓ ଆରମ୍ଭ ହେଲା, ଦିନମାନ କ'ଣ କେମିତି କଟୁଛି ଦେଖିବା। ଆଉ ତ ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ ଘରକୁ। ଜିମ୍ ଆଜି ପୁରା ଖାଲି ହେଲା। ଆଉ ସାଙ୍ଗମାନେ, ଆପଣମାନେ କମେଣ୍ଟ କରୁଥିଲେ ଜ୍ଞାନ କେଉଁଠିକି ଜିମ୍ ଯାଉଛ ହେଲା। ତ ଆମର ଭିଙ୍ଗାରପୁର ମହାବୀର ଫିଟନେସ୍, ଆମର ବକ୍ରେଶ୍ୱର ହାଇସ୍କୁଲ ଫ୍ରଣ୍ଟଟା ହେଲା, ବକ୍ରେଶ୍ୱର ହାଇସ୍କୁଲ ପଡ଼ିଆ ଫ୍ରଣ୍ଟଟା। ତ ଚାଲନ୍ତୁ, ଆଉ ଡେରି କରିବା, ଯିବା। ଆସୁ କୁଆଡ଼େ ଗଲା ବୁଲିବାକୁ? ତାହେଲେ ମୋ ପୁଅ ରଜ ପାଳୁଛି। ହ୍ୟାଲୋ, କ'ଣ ଚାଲିଛି?
ପିଠା ଖାଉଛି।
ଆରେ ବାପା, ରଜରେ ପୋଡ଼ ପିଠା ରେଡ଼ିଓ ଚଲାଅ ଚଲାଅ। ଓହୋ, ବାପା ମାମା କୁଆଡ଼େ ଗଲା? ତା ଔଷଧ ଆଣିଛି, ତା ସାର୍ଟ କାଲି ଛୋଟ ହେଇଥିଲା, ଫେରେଇକି ଆଣିଲି ଗୋଟେ ବଡ଼। ବାପା ରଜ କରିବ ନା କ'ଣ ମା? ହଁ, ମାଣ୍ଡିଆ କାଟି ଦଉନୁ, ଖାଇବି, ଭୋକ ହେଲାଣି। ଏଇ ଗୁଡ଼ ପୋଡ଼ ପିଠାଟି। ହଉ, ମାଣ୍ଡିଆ ତ ଅଳ୍ପ ରଖିଥିବୁ, ପୋଡ଼ ପିଠା ଟିକେ ଦବ ଖାଇବା। ଆଉ ଏଇଠି ବା ଆଇସୁ ମାମା, ଆଜି ରଜଟି? ହଁ।
ନା।
ଆଉ କ'ଣ ବୋପାଲୋ, ବେଡିଂ ପତ୍ର ପ୍ୟାକ୍ ହେଇଗଲାଣି ଘରକୁ ଯିବାକୁ। କହିଲା ରଜ ନୁହଁ। ଆସୁର ପ୍ୟାଣ୍ଟ ସାର୍ଟ ଦେଖିଲୁ? ଏ ପ୍ୟାଣ୍ଟ କହୁଛି, ସାର୍ଟଟା ଖାଲି ଫେରେଇକି ଆଣିଛି। ଆ ଗଲା ଗଲା ମୋ ହାତ। ସେ କଲରଟା ନଥିଲା ବା।
ଆଉ
ନା, ସେ କଲରଟା ନଥିଲା। ଏଇଟା 65 ସାଇଜ, 5 ବଢ଼େଇକି ଆଣି, ସେ କଲରଟା ହିଁ ନଥିଲା।
ଇଏ ସେଇଟା ଭଲ ଦେଖା।
ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ୟୁନିକ୍ ଜିନିଷ।
କଣ?
ରଜରେ କିଏ ପୋଡ଼ ପିଠା ଖାଏ? ମୋ ପୁଅ ଖାଇବ ଔଷଧ। ସେଇଠି ଥଣ୍ଡା ପିଉଛି, ବୁଲୁଛି। ଭଲ ହେଇନି ଏଇଟା କି? ଡ୍ରେସଟା ଭଲ ଲାଗୁନି ଏଇଟା? ହଁ, ମସ୍ତ ଲାଗୁଛି।
ସେଇଟା କିନ୍ତୁ ଆଉ ଟିକେ
ସେଟା ଆଉ ଟିକେ ଗଜସ୍ ଲାଗୁଥିଲା। କ'ଣ କରିବା ସାଙ୍ଗମାନେ, ମିଳିଲାନି ଯେହେତୁ ନେଇ ଆଇଲି। ଆଉ ଏଟା ଟିକେ ଫୋନରେ ଫିକା ଦେଖାଯାଉଛି ଭିଡ଼ିଓରେ, ନହେଲେ ଆଉ ଟିକେ ଡିପ୍ ଅଛି। ହଉ, ତୁ ଖାଇବାକୁ ଦେଲୁ ମୋତେ, ଭୋକ ପ୍ରବଳ। ଏଇଟା ବି କ'ଣ ଗୁଡ଼ ବାଲା? ଏଇଟା ପ୍ଲେନ୍ ନା? ଆ ଦେହରେ କ'ଣ କ'ଣ ପଡ଼ିଛି? ଅଦା, କଞ୍ଚା ଲଙ୍କା ନନାଙ୍କ ପାଇଁ ହେଇଥିଲା ସାଙ୍ଗମାନେ। ଆଉ ବାକି ଏଇଟା ତ ଆମର ଘରେ ସମସ୍ତେ ଖାଇବାକୁ ହେଇଥିଲା ପୋଡ଼ ପିଠା ଆଉ ଗୁଡ଼ ବାଲା। ଆଉ ବାକି ମୋର ଏଇଟା ମାଣ୍ଡିଆ ଦହି। ଚାଲ, ଏଇଥିରେ ଆଜି ଆମେ ରଜ ପାଳିଆ। ଆଉ ଆପଣମାନେ କ'ଣ କ'ଣ ସବୁ ଖାଇଛନ୍ତି ଆଜି ରଜରେ, ମୋତେ ନିଶ୍ଚିତ ଟିକେ କମେଣ୍ଟ କରି କହିବେ, ହେଲା। ମୋର ହେଉଛି ଇଏ ଖାଇବା। ଆକୁ ମୁଁ ଖାଲି ପୋଡ଼ ପିଠା ଖାଇଥାନ୍ତି, କିନ୍ତୁ ଯାହାହେଲେ ଆକୁ ଟିକେ ଖାଇବାକୁ ପଡ଼ିବ, ହେଲା। ମିଶେଇ ମିଶେଇ ଟିକେ ଖାଇଦେବା। ଆଉ ଗୁଡ଼ ପୋଡ଼ ପିଠାଟା ବଢ଼ିଆ ଲାଗୁଛି। ଆଉ ଟିକେ ମିଠା ହେଇଥାନ୍ତା, ଆଉ ମିଠା ଟିକେ କମିଗଲା। ମୋ ମାର ମୋର ଏକା। ଆଉ ଦିନେ ଯଦି ଖାଇବ ଟିକେ ମିଠା ରଖିବନି। ପୋଡ଼ ପିଠାଟା ପୋଡ଼ ପିଠା ଭଳିଆ ଦରକାର, ଚଳିବ। ସାଦାଟା ଟେଷ୍ଟ କରିବା। ସାଦାଟା ସବୁଠୁ ବଢ଼ିଆ ଲାଗୁଛି, ସବୁଠୁ ଟେଷ୍ଟ। ଆକୁ ଖାଲି ମଟର ତରକାରୀ, ଗରମ ଗରମ ଘୁଗୁନି ହବ। କୁଆଡ଼େ ଯାଇଥିଲା କି ମୋ ବାପା?
ଦୋଳି ଖେଳିବାକୁ।
ତାଙ୍କ ସାହି ଯାଇଥିଲା ଦୋଳି ଖେଳିବାକୁ। ଝାଳ ନାଳ ଦେଖୁନ, ଏଇଠି ଦେଖ, ଆଣ୍ଠି ଝାଳ ନଳେଇକି ଆସିଛ।
ଦେଖିଲେ ତମ?
ହଁ।
ତମ।
ମୋର ଝାଳ ନାହିଁ, ଦେଖୁନ। ମୋ ତମ ବେକ ଦେଖି, ତମ ବେକ ଦେଖି, ତମ ବେକ ଦେଖି ଦେଖ, କେଜାଏ ଝାଳ, କେଜାଏ ଝାଳ। ଆସ, ପୋଡ଼ ପିଠା ଖାଇବ, ଆସ। ଆସୁନ, ଆସୁନ ଟିକେ, ଆସୁନ ଟିକେ, ଆସୁନ ଟିକେ, ଆସୁନ ଟିକେ, ଆସୁନ ଟିକେ। ପୂଜା ନିକି ହାପି ରଜ କହିଛ?
Happy birthday.
ହଁ, ହାପି ବାର୍ଥଡେ ନୁହଁ, ହାପି ରଜ।
ହାପି ରଜ।
ଆଉ ତମ ପାଇଁ ନୂଆ ଡ୍ରେସ୍ ଆସିଛି।
କିଏ ଅଛି?
ବାବା ଆଣିଛନ୍ତି।
ଏଇଟା?
ଏଇଟା ସାନ ବାପା, ସାନ ବାପା ଆଣିଛନ୍ତି।
ସାନ ବାପା?
ହଁ, ତମେ ପିନ୍ଧିକି ଯିବ ଏଠି ମାମୁଁ ଘର।
ଏଇଲେ?
ହଁ, ଏଇଲେ ନୁହଁ, ସନ୍ଧ୍ୟା ବେଳକୁ ମତେ ନବନି?
ତମର ପ୍ରୋଗ୍ରାମ ଥିବ।
ଓହୋ, ଆଜି ମୋର ପ୍ରୋଗ୍ରାମ ଅଛି। ଆଉ କଣ କରିବା ତାହେଲେ? ତମେ ଯାଇକି ଏକୁଟିଆ ରଜ ପାଳିବ? ହ୍ୟାଲୋ, ତମେ ଏକୁଟିଆ ଯାଇ ରଜ ପାଳିବ? ହଁ, କଣ ଖାଇବା ଆଜି ମାମୁଁ ଘରେ? ମତେ ଟିକେ ଫୋନ କରି ଜଣେଇବ ତ ବାବୁ।
ହୁଁ।
କଣ ମାମୁଁ ଘରେ ଖାଇବ, ମତେ ଟିକେ ଫୋନ କରି ଜଣେଇବ। କଣ କହୁଛ?
ହୁଁ।
ତ ଫାଇନାଲି ରଜରେ ଆମ ଘରେ କୁଣିଆ, ଦିଟା କୁଣିଆ, ରାଜା ଭାଇର ଆଉ ମାମାର।
Happy Raja to everyone.
ହଁ, କଣ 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 କଣ?
Happy Raja to everyone.
ପୁରା ଇଂଲିଶ ଚୋବୁଛି ନା? ଆମେ କାହିଁ ପଢି ଆମେ ଓଡ଼ିଆ ମିଡିୟମ ପିଲା ନା କଣ?
ଇଂରାଜୀ ମିଡିୟମ ଛୁଆ, ଆମେ ତ ଅପାଠ।
ମୁଁ ବି ଓଡ଼ିଆ, ମତେ କହି ଆସେ।
ଆଜି ରଜରେ ଝିଅ ସଜବାଜ କେମିତି କଣ ହେଇଛି? ହାତ ବାତ ଦେଖିଥିଲ? ଇରେ ବାପ!
ମୁଁ ନିଜେ ମେହେନ୍ଦି।
ନାଇଁ। ଫାଳିକିଆ କଣ ମେହେନ୍ଦି କରିଛୁ?
କଣ ଫାଳିକିଆ?
ଦି ହାତରେ କରନ୍ତି।
ଏଇ ଲେଫ୍ଟ ହ୍ୟାଣ୍ଡରେ, ରାଇଟ୍ ହ୍ୟାଣ୍ଡରେ କରିହବନି।
କାହିଁକି?
ମାନେ ବଙ୍କା ଡଙ୍କା ହେଇଯିବ।
ଆଉ କିଏ ହେଲେ କରିଦେଇଥାନ୍ତା ନା କଣ?
ଯେତେ ସଜବାଜ ହେଇ ବ୍ୟୁଟି ମେକଅପ୍ ଲଗେଇଲେ କଣ ହବ? ଗୋଟେ ଯେତେବେଳେ ବାନ୍ଦର ବାନ୍ଦରି ଦେଖାଯିବ ନା।
ଆଉ ଆଜି ରଜରେ ପିଲାମାନେ କଣ ଖାଇଛ କୁହ?
ଆମେ କିଛି ଖାଇନୁ, ଆମେ ଖାଇବୁ।
ରଜରେ ଗୋଟେ ଲୋକ ଉଠୁ ଉଠୁ ଚିକେନ ଖାଇଛି ଆଜି।
ଭାଇ ଭଉଣୀଙ୍କର ବାଡ଼ିଆ ପିଟା। ହଉ, ତମମାନେ ଆସିଛ, ଖାଇ ପିଇକି ବୁଲିବାଲି ଯିବ, ଆଉ ମୁଁ ଚାଲିଲି ପ୍ରୋଗ୍ରାମ ହେଲା।
ତମେ ଖାଲି ପଇସା ଇନକମ୍ ରହିଲ।
ଆଉ ପଇସା ତୁ ପଠେଇ ଦଉନୁ, ମାସ ଶେଷକୁ ମୋ ଆକାଉଣ୍ଟକୁ ଟଙ୍କା 10,000 ପଠେଇଦେ ନା କଣ ରାଜା?
ମତେ ଆଠେଣ୍ଟେ କାଇଁ ଗୋଟେ।
ଯଦି ଟଙ୍କା 10,000 ପଠେଇଦେ, ମୁଁ କାହିଁ କୁଆଡ଼େ ଯିବି? ମୁଁ ଘରେ ଏସି ଲଗେଇ ଶୋଇବି। ଗୋଟେ ପିଲା ଶୋଇବ ବୋଲି କୁଆଡ଼େ ଆସିଛି ଆଡ଼େ? ସେ ତତେ ଦେଖିଦେଇଛି, ସୁନୀଲ କାକାକୁ ଦେଖିଦେଇଛି।
ଜରମା ପଚାରିଲି ମୁଁ।
ଆରେ ବାପ! ହଉ ସାଙ୍ଗମାନେ, ଗାଡ଼ି ଆମର ଆସିକି ଲାଗିଗଲା, ସମସ୍ତେ ରେଡ଼ି। ଆଉ ଛୋଟୁ କୁଆଡ଼େ ଗଲା?
ଛୋଟୁ ଖାଉଛି।
ହଁ।
ବାବୁ ଭଲ ଶୋଇକି ଫଟୋ ଉଠେଇ ଦିଅନ୍ତି ନା। ବାବୁ, ମୁଁ ସାଢେ 5 ଟଙ୍କାରେ ଉଠିକି ଅଛି, ବାବୁ ଉଠିକି ଗଲେ ତେଲ ପକେଇକି।
ଛୋଟୁ ବାବୁ।
ହଁ, ତେଲ ପକେଇକି ଆସିବେ।
ଆଉ ଆଜି ସାଙ୍ଗମାନେ ରଜରେ ଆପଣମାନେ ମଉଜ କରୁଛନ୍ତି, ଆମ ମଉଜ ଏଇଠି ବାହାରିବ। ଆଁ।
ଆମ ରଜରେ ଆମ ନଉଛ ସଜ ଆଉ।
ହଁ, ହଉ ଚାଲ। ହାଉଲେ ହାଉଲେ ହାଉଲେ। ଛୋଟୁ ଖାଲି ଫିତା କାଟିବ ନା କ'ଣ? ଆଉ ସାଙ୍ଗମାନେ, ଆମର ତ ଆଜି କର୍ମ କଥା ପ୍ରୋଗ୍ରାମ ଅଛି, ଯିବା, ଯାହା ଯେତିକି ହବ ଆପଣଙ୍କୁ ଦେଖେଇବା। ଆସ୍ତେ, ହାଉଲେ ହାଉଲେ। ବେଶ ସେମିତି ବା, ସେମିତି ଦୁଇଟା ରହିବ, ଆଉ ଗୋଟେ ବେଶ ସେପଟକୁ ଦିଆହବ। କୁଆଡ଼େ ଯିବ? ସେଟା ଲୋଡ ହଉଛି ଦିପହରେ ନଶୋ କି ଏଇ ନାଟ ମୋ ପୁଅର। ସେପଟୁ ପେଲି ଦିଅ, ସେପଟୁ ଆଡ଼ିକି ପେଲି ଦିଅ। ଆସିଗଲେ ସାଙ୍ଗମାନେ ଆମର ଛୋଟୁ ବାବୁ।
ଛୋଟ ବାବୁ, ତମ ଗାଣ୍ଡିରେ ଦିଟା ବାବୁ, ତମେ ଯାଉଛ ଘନ ଘନ, ରଜରେ ଆମେ ଦଉଛୁ ଜାବଡା ପାନ।
ତମେ ରଜରେ ଖାଇ ପିଇକି ମଟନ ଫଟନ ଖାଇକି ଆଇଛ ଆଉ।
90 ଟଙ୍କା ପଳେଇଲେ ଖାଲି ବାଟରେ ଦେଇ ଦେଇକା 90 ଟଙ୍କା।
ପଇସାଟା ସବୁ କୋଉଠି ରଖିବ?
ଗୋଟେ ଭଡା ପଇସା।
ନା, ପଇସାଟା ସବୁ କୋଉଠି ରଖିବ?
ପଇସା ବ୍ୟାଙ୍କରେ, ଚୋର ଲାଗିବେନି।
ହଁ ସୁନିଲି।
ଆମର ଏଇ ଗାଁ ଏମୁଣ୍ଡୁ ସେମୁଣ୍ଡ ଯାଏଁ ରସି ଘୋଷଡ଼ା ହେଉଛି। ମୁଁ ପ୍ରସାଦ ମାରିବାକୁ ଯାଉଛି, ଖଣ୍ଡିକିଆଟା ନୋଟଟା ଧରିଛି ନା, ଆଉ ସେ କହନ୍ତି ତମେ ତ ଡିଜେ ବାଲା ଭଲସେ ଦବ। ମୁଁ କହିଲି ଟିକେ 5 ମିନିଟ୍ ଅପେକ୍ଷା କର, ମୁଁ ଆଉଛି ଦେବି।
ହଉ ଖୋଲ।
ନାଳ ବନ୍ଧରେ ଖସି ଆଇଲି ଆଉ ଭୁବନେଶ୍ୱରରୁ ଆଇଲା ଭିତରେ 90 ଟଙ୍କା ପଳେଇଲା।
ଆଜି ମୁଁ ଜିମ୍ ଗଲାବେଳେ 5 ଜାଗା, 5ରୁ 6 ଜାଗା ଯା ରଜରେ ଗୋଟେ ଦିନ ଆଉ କଣ କରିବା। କଣ ଟୋକା ଗୁଡ଼ା ଆଜି ରଜରେ ବଳ ପାଉନି ତମର, କଣ ଖାଇକି ଆଇଛ ସବୁ?
ରଜରେ କିନ୍ତୁ ଆଜି ଆମେ ରଜରେ ପାର୍କ ବୁଲିବା କଥା।
ହଁ।
ଆମେ ଏଠି ଭିଡୁଛେ ରସି।
ଆରେ ହେ ହେଡି ହେଡି, କର୍ମ ହିଁ ଭଗବାନ।
କର୍ମ ହିଁ ଭଗବାନ, କାଲି ଯିବୁ ଆଉ।
ହେଲେ 3 ଦିନ ରଜ, 3 ଦିନ ରଜ କରିବ। ଆଜି ମାଲଟା ପକେଟରେ ବସିଲେ କାଲି 2 ଦିନ ବୁଲିବ।
କାଲି ପୁରା ଗରମ ହେଇଯିବ।
ହଁ, ନହେଲେ ଆଜି ଯଦି ବୁଲିକି ଯଦି ସରିଯିବ, ପୁଣି କାଲି କଣ କରିବ? ତେଣୁକରି କର୍ମ ହିଁ ଭଗବାନ, କର୍ମ କରିଚାଲ, ଫଳକୁ ଆଶା ରଖନି। ହଁ, ଦାସ ବି ବସୁଛନ୍ତି। ଏଇ ଠକ ଲୋକଟା ଆମର, ଏଇଟା ତ ଠକଟା ଆଉ ମୁଁ ମୁହଁରେ କହିବି, ଏଇଟା ପୁରା ଠକଟା।
ହଁ।
ଦାସ ବାବୁ, ଠିକ ନା ନାଇଁ? ସେ କଥା କହିବି, ସେଦିନ କଥା କହିବି। ସୁନିଲି, ଥାଉ ଥାଉ ଥାଉ, କାହିଁ ରଜରେ ଛୁଆଟାର ମନଟା ଦୁଃଖ କରିବା।
ବଦନାମ କରିଦେବେ ଇଏ ମତେ ବଦନାମ।
ଆମେ ତ ପ୍ରୋଗ୍ରାମ ବାହାରିଲୁ, ତମେ କୁଆଡ଼େ ଯିବ?
ମୁଁ ଯିବି ତମ ସାଙ୍ଗେ।
ନା, ମୋ ସାଙ୍ଗେ କୁଆଡ଼େ ଯିବ? ତମେ ଯିବ ମାମୁଁ ଘର ଯିବ ବା।
ନା।
ଆଉ ମାମୁଁ ଘର ଯିବ, ରଜ ବୁଲିବ। ମତେ ଗୋଟେ ଗେଲ କରିଦିଅ। ହଁ, ଜନ୍ଦା ଖାଇଗଲା, ଜନ୍ଦା ଖାଇଗଲା, ମତେ ଜନ୍ଦା ଖାଇଗଲା। ଏ କାଠିଆ ଜନ୍ଦାରେ ଏଠି। ସେ ପଳେଇଲା। ମତେ ଗେଲ କରିଦିଅ, ଗୋଟେ ଗେଲ କରିଦିଅ। ମାମୁଁ ଘରେ କ'ଣ ଖାଇବ? ମାମୁଁ ଘରେ କ'ଣ ଖାଇବ? କେମିତି ଭିଡ଼ିଓ, କେମିତି ଭିଡ଼ିଓ? ଆଉ ତମ ସାଙ୍ଗମାନଙ୍କୁ ତ କହିନ ହାପି ରଜ, ହାପି ରଜ।
ହାପି ରଜ।
ସାଙ୍ଗମାନେ, ମୁଁ ମାମୁଁ ଘରକୁ ଯାଉଛି।
ମୋ ମାମୁଁ ଘରକୁ
ହଉ, ବାଏ ବାଏ, ବାଏ ବାଏ କରିଦିଅ।
ବାଏ ବାଏ।
କ'ଣ ତମେ ମାନେ ସାଡ଼େ ଯାଇ ସବୁ କ'ଣ ଆଜି ରଜ, ତମେ ସେଇ ସନ୍ଧ୍ୟାରେ କରୁଛ ରଜ? ଆଉ ତମର ତ ରଜ, ଆଉ ମୋର ରଜ ବାହାରୁଛି ଏଇଠି, ଏଇଠି ମୁଁ ନେଇକି ଯାଉଛି। ପୋଡ଼ପିଠା ଖାଇ ଦେଇଛି, ଇଏ ସବୁ ସିଝା ଆଇଟମ୍। ପୁଅକୁ ଦାୟିତ୍ୱ ରଖିବୁ, ତମ ଦାଣ୍ଡରେ ରୋଡ ଉପରୁ ଛାଡ଼ିବୁନି। ପଳେଇ ଆସୁଛି ଏଠି। ତାକୁ ଥଣ୍ଡା ହେଇଥିଲା, ଔଷଧ ଆଜି ଆସିଛି, କୋଲ୍ଡ ଡ୍ରିଙ୍କସ୍ ନାହିଁ ହେଲା। ସେ ମାମୁଁ ଘରକୁ ଯିବ, କ'ଣ ଖାଇବ କ'ଣ ନାହିଁ ମୁଁ ସବୁ ବ୍ଲଗରେ କହିଦେଇଛି।
ମୋର ବି ଲକ୍ଷ୍ୟ ନାହିଁ ମତେ।
ଛୁଆଙ୍କର କମ୍ପ୍ଲେନ, ଲେମ୍ବୁ ପାଣି କାହିଁ ମିଳିଲାନି?
ମୁଁ ଆଥର ଗୋଟେ ଦେବି।
ରାତିକି ସେ ଯାଇକି ତାଙ୍କ ଘରେ। ଏଠି ମତେ ସାଙ୍ଗମାନେ ଖାଲି କମେଣ୍ଟ କରି କହନ୍ତି, ଜ୍ଞାନ ଭାଇ, ତମେ ଯୋଉ ପ୍ରୋଗ୍ରାମ ଯାଉଛ ଦି ଦିଟା ଗାଡି କାହିଁ କରୁଛ? ଗୋଟେ ଗାଡି କରିଦଉନ ଟାଟା ଏସି। ସାଙ୍ଗମାନେ, ଯଦି ନା, ଯଦି ଆମେ ଗୋଟେ ଗାଡି ଟାଟା ଏସି କରନ୍ତେ, ଏମିତି ମଜାମସ୍ତି ହୁଅନ୍ତା କି? ଏତେ ଫ୍ୟାମିଲି ମେମ୍ବର ଆମେ ସବୁ ଯାଉଛୁ, ଗୋଟେ ମଜାମସ୍ତି ହଉଛି, ଘୋଘାଟ ହଉଛି, ଆପଣ ବୁଝିଲେ ହବ ନା ଆଉ।
ତମର ସବୁବେଳେ ସେ ଦିଟା ଦରକାର ହେଲା।
ସ୍ତ୍ରୀ ଆଇଲେ ତାକୁ ନେଇ ବସେଇ ସିଏ ଯିବାଟା।
ଏଠି ଆଇଲେ ମୋ ମଣି ଏପଟେ ବସିବ, ମୁଁ ଏପଟେ ବସିବି।
ସେୟା।
ସାଙ୍ଗ ହେଇଯିବୁ। ଆଉ ଗୋଟାଏ କୁଆଁ କୁଆଁ ହେଇଗଲେ ବ୍ୟାଗରେ ଗଳେଇ ଦେବୁ। ପରିବା ବେପାରୀ ଭଳିଆ ଟାଙ୍ଗି ଦେଇଛି।
ହଁ, ଚାଲ। ଓ କଣ? ଆଉ ତମେ ବୋଲା ଆମେ ଯିବୁ। ଦେଖିଲା ହେଲେ ଖାଦ୍ୟ ଭୁଲି ଯାଇ ପଳେଇଥାନ୍ତି, ସେଠି ଗଲେ ବାମ୍ଫ ନେଇଥାନ୍ତି।
ଆଉ ଖୋଜିଥାନ୍ତା ଟିଫିନ।
ତମେ ଏଠି ଚିକେନ ମଟନ ଖାଇବ, ମୁଁ ଏଠି ଆଁ କରିଥାନ୍ତି, ମୁଁ ତ ଖାଇବାର ନାହିଁ। ଆଉ ଚାଲ। ଓଲା ବାବୁ, ଖାଇବାଟା ରଖିଲଟି ଛୋଟ ଦେଇ, ଖାଇବାଟା ରଖିଲଟି, ନହେଲେ ମୁଁ ପୁଣି ହଇରାଣ ହବି। କଣ ହାତରେ ବାଜୁଛି ବାମ୍ଫ। ଓହୋ, ଆଜି ପୁଣି ସାଙ୍ଗମାନେ ହେଲିକପ୍ଟର। ହଁ, ମୋ ପାଟରୁ ଖାଲି ଫଟୋ ପଡ଼ି ବାହାରି ଯାଉଛି, ଫଟୋ ପଡ଼ି ଆଗରେ ପଳେଇଛି। ବାକି ଆମେ ହେଲିକପ୍ଟରରେ ବସିକି ବର୍ତ୍ତମାନ ଏଠୁ ଉଠିଲୁ, ଯାଇକି କୋଉଠି?
ଡୁମଡୁମା।
ହଁ, ଡୁମଡୁମାରେ ଲ୍ୟାଣ୍ଡ ଫେଲ୍ କରୁଛୁ, ଗଲେ ଆପଣ ଦେଖିବେ ନା କଣ?
ରଜ ମହୋତ୍ସବ।
ହଁ, ରଜ ମହୋତ୍ସବ ପ୍ରୋଗ୍ରାମ ଆମର ଡୁମଡୁମା କୋଉ ଜାଗାରେ ହଉଛି, ଆଉ ଟିକେ ଆପଣଙ୍କୁ ଜାଗା ଉପରେ ଗଲେ ମୁଁ ଲୋକେସନଟା କ୍ଲିୟର କରିବି। ବାକି ଘରୁ ଏବେ ଗାଡ଼ି ଛାଡ଼ିଲା, ଆଉ ବାକି ମୋ ବାପାର ଯୋଉ କାନ୍ଦ, ତା ମାମା ତାକୁ ଲେଜ୍ ଦବ ବୋଲି କହିକି ନେଇଗଲା। ବାକି ମା ପୁଅ ଆଜି ଚାଲିଲେ, ମାମୁଁ ଘରେ ମଜାମସ୍ତି କରିକି ଆସିବେ। ବାକି ଆମେ ତ ଆମ କର୍ମମୟ ଜୀବନରେ ଆଗେଇ ଚାଲିଲେ। ଆଉ କ'ଣ କହିବି, ଆପଣଙ୍କର ବହୁତ ସାରା କମେଣ୍ଟ, ଜ୍ଞାନ ଭାଇ କାହିଁକି ରଜରେ ସିନା ବୁଲିବା କଥା, କାହିଁକି କର୍ମ କରୁଛ? ସାଙ୍ଗମାନେ, କର୍ମ ନ କଲେ ଆମକୁ ଫଳ କିଏ ଦେବ ନା କ'ଣ? 3 ଦିନ ରଜ, ଆଜି ଆମେ ଆଜି ରଜ କଲେ ଆଉ 2 ଦିନ କିଏ ଖାଇବାକୁ ଦବ ନା କ'ଣ? ଆଜି ଯଦି ଆମେ ପରିଶ୍ରମ କରି 2 ପଇସା ଆଣୁଛେ, 2 ଦିନ ଚଳିବା। ଆଉ କିଛି ଜଣ କମେଣ୍ଟ କରିଦେବେ, ତତେ ଖାଲି ପଇସା ପଛରେ ଲୋଭ। ଆଉ ଜନ୍ମ ହେଇଛ, ପରିଶ୍ରମ କରିବ, ଖଟିବ, ଖାଇବ ନା କ'ଣ? ଠିକ ନା ନାଇଁ? ଆଉ ସାଙ୍ଗମାନେ, କ'ଣ କରିବା?
କାମଟା ଆସିଲା, କଣ ତାକୁ ଛାଡ଼ିଦେବା? ନଥିଲେ ନାହିଁ ବୁଲା ହେଇଥାନ୍ତା।
ମୁଁ ଖଟି ପାରୁନି କି ଖାଇପାରୁନି।
ବ୍ୟାଙ୍କରେ ଛୋଟକୁ କେତେ ବୋଧେ ଛୋଟୁର ଚାରିଟା ନା ପାଞ୍ଚଟା ଆକାଉଣ୍ଟ, ଗୋଟେ ଷ୍ଟେଟ୍ ବ୍ୟାଙ୍କ, ଗୋଟେ ଓଭରସିଜ୍ ବ୍ୟାଙ୍କ, ଗୋଟେ ହେଉଛି ଗ୍ରାମ୍ୟ ବ୍ୟାଙ୍କ, ଗୋଟେ ହେଉଛି ଆମର ଆକ୍ସିସ୍ ବ୍ୟାଙ୍କ, ଆଉ ଗୋଟେ ICICI bank. କେତେଟା ହେଲା ଆପଣ ହିସାବ କରିଦେବେ।
ୟୁନିୟନଟା ରେଗୁଲାରିଆ, ଏକ୍ସିସଟା ପରମାନେଣ୍ଟ, SBIଟା ଫିକ୍ସ ରେଟ୍।
ଗୋଟାକରେ କରେଣ୍ଟ ଆକାଉଣ୍ଟ, ଆଉ ସବୁ ତକ ସେଭିଙ୍ଗସ୍ ଆକାଉଣ୍ଟ। ସେଭିଙ୍ଗସ୍ ଆକାଉଣ୍ଟରେ ଗୋଟେ ଗୋଟେ ଆକାଉଣ୍ଟରେ ମିନିମମ୍
ପ୍ଲଟ୍ କିଣିଲା ଭଳିଆ ପଇସା ଦବ।
ମିନିମମ୍ ଗୋଟେ ଆକାଉଣ୍ଟରେ ଆପଣ ଯଦି 3.5 ଲକ୍ଷ 4 ଲକ୍ଷରୁ କମ୍ ପାଇଯିବେ, ମୋତେ କହିବେ। ମୁଁ ବେଳେ ବେଳେ ତା ଡାଟାଟା ବି ଯଦି ମୋ ପାଖେ ମିଳିବ, ମୁଁ ଆପଣଙ୍କୁ ଦେଖେଇଦେବି, ସ୍କ୍ରିନସଟ୍।
ଅବସ୍ଥା ନେଇ ବ୍ୟବସ୍ଥା ଦେଖିପାରୁଥିବେ, ଯାହା ଥିବ ବଜେଟ୍।
ଦେଖୁଛନ୍ତି ଅଟୋ ଭିତରେ ଫଟୋ ଫଟୋ। ସାଙ୍ଗମାନେ, ଆମେ ଏବେ ଆସିକି ଜଷ୍ଟ ଲୋକେସନ୍ ଉପରେ ପହଞ୍ଚିଗଲେ। ଆଜିର ରଜ ମହୋତ୍ସବ ପ୍ରୋଗ୍ରାମ ଯେଉଁ ଲୋକେସନରେ ହେବ ହେଲା, ଗଡ଼ ଡୁମୁଡୁମା ରଜ ମହୋତ୍ସବ ହେଲା। ଏଇଠି ଆଜି ପ୍ରୋଗ୍ରାମ ଅଛି। ତ ଆମର ଭାଇ ଜଣେ ଏଇଠି ଲଗେଇଛନ୍ତି ତାଙ୍କର ଆଉଟପୁଟ୍ ସାଉଣ୍ଡ ହେଲା, ଏପଟ ସେପଟ ଲାଗିଛି, ଲାଇଟ୍ ସାଉଣ୍ଡ ତାଙ୍କର ଲାଗିଛି। ବାକି ଆମର ଷ୍ଟେଜ୍ ପ୍ରୋଗ୍ରାମ ଆମର ହେଲା। ତମେ କୁଆଡ଼େ ଆଇଛ କୁଆଡ଼େ?
ମହୋତ୍ସବ।
ହଁ।
ମହୋତ୍ସବ।
ମାନେ ଏଇ ଯୋଉ ଭଳିଆ ବଇଛି, ମତେ ଲାଗୁଛି ଭୋଜି ଭୋଜି ଖାଇବାକୁ ଆଇଛ ବୋଧେ।
ସେଟା ରଥ ଚାଲେ ଘୁଁ ସେଇଟା ପଡ଼ିବା ଦରକାର।
ପଇଲା ପଇଲା, ତମ ଗୀତ ପଇଲା।
ତା ଘଇତା ମୁଁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣାଇ ଆଜି ଆମର ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମ ଡୁମୁଡୁମା ଓଡ଼ିଶାର ଐତିହାସିକ ଗ୍ରାମ। ଯାହା ହଉ, ଏଇ ଗ୍ରାମର ସମସ୍ତ ଭାଇ ଭଉଣୀମାନଙ୍କୁ ସମସ୍ତ କଳାକାରମାନ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ହେଉଛି ଆଜ୍ଞା ରବି କୁମାର। ରବି କୁମାର ନମସ୍କାର। ପବିତ୍ର ରଜରେ, ପହିଲି ରଜରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। 3 ଦିନ ପ୍ରୋଗ୍ରାମ ହବ ଆଜ୍ଞା। ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଶେଷ ରଜ। ଆପଣମାନେ ଏଠାକୁ ଆସି ମଜା ନେବେ। ନିଶ୍ଚୟ ଭାବେ ରଜ ପିଠା, ରଜ ପୋଡ଼ ଏବଂ ରଜ ପାନ ଖାଇ ଯୋଉ ରଜ ପର୍ବକୁ ଅତି ସୁନ୍ଦର ଭାବେ ପାଳନ କରିବା। ଯାଉ, ଏକ ଜୋରଦାର ତାଳି ଆସୁ ପ୍ଲିଜ। ଯିବା।
ସାଙ୍ଗରେ କଣ ନଥିଲେ ମଜା ଲାଗେ, ହଁ କି ନାଇଁ? ଗୋଟେ ତାଳି ହଉ।
କଣ ଥିଲା କୋରସଟା? ଆହୋ, କଣ ଥିଲା? ଆ ବାସ୍, ସମସ୍ତେ ତାହେଲେ ସେଇ କୋରସଟା ଦେବେ ତ? ଆୟୋ ରାମ ଆୟୋ ରେ।
ଆରେ ରଖ କହୁଛି ବାରମ୍ବାର, ପାଟିରେ ବାଳ ବସିଗଲାଣି, ରଖ କହୁଛି, ରଖ ରଖ, ସେ ବଜେଇ ଚାଲୁଛନ୍ତି, ପାଟିରେ ବାଳ ବସିଗଲାଣି, ଏଟା ଶଙ୍ଖି ଭିତରୁ ପଳେଇଛି। ନିଅ ପିଲାମାନେ, ଯାହାର ପ୍ୟାଣ୍ଟ ଫାଟିଯିବ ସିଲେଇ ଦବ। ଏ ଯୋଉ ଗୀତଟି ଗାଇଲି ଆଜ୍ଞା, ଏଟା ଦେଶୀ କୁକୁର ଶୁଣିଲେ ଗୋଡ଼େଇ କାମୁଡ଼ିବ। ଆମର ଏଇ ଗୀତ ଦରକାର ନାହିଁ, ଦରକାର ଯେ କି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ରାସ୍ତା ସିଙ୍ଗର ଚଣ୍ଡୀ ପ୍ରସାଦ ମିଶ୍ର ସାଉଣ୍ଡ। ମିଶ୍ର ଭାଇନାଙ୍କୁ ଆମେ
ମିଶ୍ର ଭାଇନାଙ୍କୁ ଆମେ ସ୍ୱାଗତ ଜଣାଉଛୁ ମଞ୍ଚକୁ ଆସିବା ପାଇଁ।
ମିଶ୍ର ସାଉଣ୍ଡ କଲେ ଭେରି ଫେମସ।
ଅନେକ ଅନେକ ଧନ୍ୟବାଦ। ଯାଉ ଆପଣଙ୍କ ବୟସ ଅନୁସାରେ ଆପଣ ଏତେ ସମୟ ଆମମାନଙ୍କୁ ଦଉଛନ୍ତି। ଆପଣ ସମସ୍ତେ କୁନି କୁନି ପିଲା ପାଇଁ ଯଥେଷ୍ଟ ସମୟ ଦଉଛନ୍ତି, ସେଥିପାଇଁ ମଧ୍ୟ ଧନ୍ୟବାଦ।
ସେଇଟା ତ ହବ। ପିଲା ନାଚିବେ ଆପରେ ପିଲେ, ମୋ ହ୍ୟାଣ୍ଡସ୍ ଭାଇ ମାନେ, ଭଉଣୀ ମାନେ ନାଚି ପୁରା ଧୂଳ ଉଡାଅ। ରାଜେଶ ଭାଇ ରହିବେ, ଆମେ ସମସ୍ତେ ରହିବା, ନାଚିବା, ଧୁମ୍ ନାଚିବା। ମିଶ୍ର ଭାଇନା ବାଲିପାଟଣାର, ତାଙ୍କ ପାଇଁ ଜୋରଦାର ତାଳି।
ମୁଁ ବାପି ଭାଇକି ଅନୁରୋଧ କରୁଛି, ବାପି ଭାଇକି ଅନୁରୋଧ କରୁଛି ଗୁରୁଜନ ମିଶ୍ର ଭାଇନାଙ୍କୁ ସମ୍ମାନିତ କରିବା ପାଇଁ। ଆମ ସମସ୍ତଙ୍କର ଗୁରୁଜନ ବୟସ୍କ ସମସ୍ତଙ୍କୁ ତରଫରୁ ମଧ୍ୟ ଆପଣଙ୍କୁ ନମସ୍କାର। ଏବଂ ଉମା ଜେଜେଙ୍କୁ ଅନୁରୋଧ କରୁଛି ମିଶ୍ର ଭାଇନାଙ୍କୁ ଗୋଟେ ପୁଷ୍ପଗୁଚ୍ଛ ଦେବା ପାଇଁ। ଫଟୋ ଉଠ।
ଭାଇନା କଣ ଫିଲ୍ କରୁଛନ୍ତି?
ଜୟ ଜଗନ୍ନାଥ।
କୁହନ୍ତୁ, ଫିଲ୍ କଣ କରୁଛନ୍ତି? ଡୁମଡୁମା ଗ୍ରାମବାସୀ କେମିତିଆ?
ବହୁତ ସୁନ୍ଦର।
ମନୋଜ ଦାଦାକୁ ଅନୁରୋଧ କରୁଛି, ମନୋଜ ଦାଦାକୁ ଅନୁରୋଧ କରୁଛି କପ୍ ଦେବା ପାଇଁ।
ଭାଇ।
ମିଶ୍ର ଭାଇନା ଟିକେ ଠିଆ ହୁଅନ୍ତୁ।
ଭାଇନା ପ୍ରଦୀପ ମହାନ୍ତି ଭଳିଆ ଲାଗୁଛନ୍ତି ଆଉ।
ବୃକ୍ଷ ହିଁ ଜୀବନ। ଆମେ ତ ଆପଣମାନେ ଏତେ ଏତେ ବଡ଼ ବଡ଼ କଳାକାର, ଆମେ ମାନେ ଆପଣଙ୍କୁ କିଛି ଦେଇପାରିବୁନୁ। ଡୁମୁଡୁମା ଗଡ଼ ତରଫରୁ ଆପଣଙ୍କୁ ଦୁଇଟା ବୃକ୍ଷ ଆମେ ଦଉଛୁ। ଆପଣଙ୍କୁ ସାରେଗାମାପା କମିଟି ଆମେ ବାପି ଭାଇଙ୍କୁ ଅନୁରୋଧ କରୁଛି ସମସ୍ତେ ଠିଆ ହେଇପାରିବେ। ଦୁଇଟି ବୃକ୍ଷ ବାପି ଭାଇ ରବି ଭାଇଙ୍କୁ।
ଏବେ ସାଙ୍ଗମାନେ ସମୟ ପାଖାପାଖି 2:30, ହଁ ରାତି 2:30। ଏବେ ଆସି ଜଷ୍ଟ ଘରେ ପହଞ୍ଚୁଛୁ। ତ ଚାଲନ୍ତୁ ରେଷ୍ଟ କରିବା, ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଆଜିର ବ୍ଲଗ୍ଟି କ'ଣ କେମିତି ଲାଗିଲା ସେ ଟିକେ କମେଣ୍ଟ କରି ଜଣାଇବେ, ପହିଲି ରଜ ବ୍ଲଗ୍। ଆଉ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟ, ଭିଡ଼ିଓ ଆରମ୍ଭରୁ କହୁଥିଲି କାହିଁକିନା ଭାଇ ଭିଡ଼ିଓ କାହିଁ ରେଗୁଲାର ଆସୁନି, କାମ ଟିକେ ରହିଯାଉଛି। ଏମିତି ରାତି 3:30ରେ ଶୋଉଛି, ପୁଣି ତାପର କାମ ରହିଯାଉଛି, ଏମିତି ଏମିତି ହେଇକି ଭିଡ଼ିଓ ଟିକେ ପଡ଼ିପାରୁନି। ନିଶ୍ଚିତ କାଲି ମୁଁ ପକାଇବାକୁ ଚେଷ୍ଟା କରିବି। ହେଲା, ଏ ବ୍ଲଗ୍ଟା କେଉଁଦିନ ଆସିଛି ମୁଁ ଠିକ୍ସେ କନଫର୍ମ ନୁହଁ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ।